ବଜାରରୁ ଗାୟବ ହୋଇଗଲା ତୁର୍କୀ ସେଓ, ଗୋଦାମ କରିଦେଲା ୱାପସ। ଖୁଚୁରା ବେପାରୀ ତୁର୍କୀ ସେଓକୁ କହିଲା ନୋ ଏଣ୍ଟ୍ରି। 4ରୁ 5 ଦିନ ହେବ ତୁର୍କୀ ସେଓର ଆମଦାନୀ ନାହିଁ। ତୁର୍କୀର ପାକିସ୍ତାନ ପ୍ରେମ ପାଇଁ ଏବେ ଭାରତ ସରକାର ତୁର୍କୀରୁ ଆସୁଥିବା ସାମଗ୍ରୀ ଉପରେ କଟକଣା ଲଗାଇଛନ୍ତି। ବିଶେଷ କରି ତୁର୍କୀର ସେଓ ଭାରତୀୟ ବଜାରରେ ବିକ୍ରି ହୋଇଥାଏ। ଏଥିରେ ମଧ୍ୟ ତୁର୍କୀ ଲାଭବାନ ହୋଇଥାଏ। ଏବେ ବଜାରରୁ ତୁର୍କୀ ସେଓ ଉଭାନ। ଏନେଇ ଫଳ ଦୋକାନୀମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଭୁବନେଶ୍ୱର ରିପୋର୍ଟର ସନ୍ଦୀପ କୁମାର ଦାସ।
ସେପଟେ ବର୍ଡ଼ରରେ ଚାଲିଥିଲା ଯୁଦ୍ଧ, ଇଣ୍ଡିଆ ପାକିସ୍ତାନର ଯୁଦ୍ଧ ଚାଲିଥିଲା। ତା ଭିତରେ ଆପଣ ଦେଖିଥିବେ, ତୁର୍କୀ ଯେତେବେଳେ ଅସୁବିଧାରେ ପଡ଼ିଥିଲା, ସେତେବେଳେ ଇଣ୍ଡିଆ ତାକୁ ସପୋର୍ଟ କରିଥିଲା। କିନ୍ତୁ ୟା ଭିତରେ ଯେତେବେଳେ ଏବେ ଇଣ୍ଡିଆ ଆଉ ପାକିସ୍ତାନର ଯୁଦ୍ଧ ଚାଲିଛି, ତୁର୍କୀ ସେପଟେ ତ ଇଣ୍ଡିଆକୁ ସପୋର୍ଟ କରିନି। ଏ ଭିତରେ ଆମେ ଦେଖିବା, ଫଳ ମାର୍କେଟରେ ବି କିଛି ହଲଚଲ ଦେଖିବାକୁ ମିଳୁଛି। ଆମର ଦେଖିବେ, ଯେଉଁ ରହୁଛି କଳ୍ପନା ଛକରେ ଯେଉଁ ଫଳ ବଜାର ଗୁଡ଼ା ରହିଛି, ପୁରା ଲମ୍ବରେ ଆପଣ ଦେଖିପାରୁଥିବେ, ପୁରା ଫଳ ଦୋକାନ ଗୁଡ଼ା ଲମ୍ବି ରହିଛି। କିନ୍ତୁ ୟା ଭିତରେ ଆମ ଯେଉଁ ତୁର୍କୀରୁ ଆମେ ଇମ୍ପୋର୍ଟ କରୁଥିଲୁ, ଯେଉଁ ରହୁଥିଲା ସେଉ, ସେ ସେଉକୁ ଏବେ ଆମେ ଆଉ ଦେଖିବାକୁ ମିଳୁନି। ଆମେ ପଚାରି ବୁଝିବା, ଯେଉଁ ବଜାରରୁ ସେଉ ଗାୟବ ହେଇଯାଇଛି ନା ବଜାରକୁ ସେଉ ଆସୁନାହିଁ, କ'ଣ ହେଇଛି, ଆମେ ଟିକେ ପଚାରି ବୁଝିବା। ଭାଇନା, ଟିକେ କହିବେ, କ'ଣ ହେଇଛି? ବଜାରରେ ସେଉ ଗାୟବ ହେଇଯାଇଛି ନା ସେଉ ଆଉ ଆସୁନି?
ଗାୟବ ତ ହେଇଯାଇଛି ପୁରା। ଆଗରୁ ଆସୁଥିଲା। ଯେବେଠୁ ଏ ଯୁଦ୍ଧ ଷ୍ଟାର୍ଟ ହେଇଛି, ସେତେବେଳେ ସମସ୍ତେ ଜାଣିଲେ ତୁର୍କୀରୁ ଏମିତି ସବୁ ସେମାନେ ସପୋର୍ଟ କରୁଛନ୍ତି, ତ ସେଥିପାଇଁ ଟୋଟାଲି ସେଉକୁ ପୁରା ବ୍ୟାନ୍ କରାଗଲା। ଆମେ କେହି ବିକୁନୁ ଏଇଠି ଆଉ।
ଆମେ ଯେଉଁ ରହୁଛି ଗୋଦାମ ଭିତରେ ସେଉ ଆସୁନି ନା ଆପଣମାନେ ସେଉ ଆଣିବା ବନ୍ଦ କରିଦେଇଛନ୍ତି ନା ଗୋଦାମରେ ଷ୍ଟକ୍ ହେଇକି ରହୁଛି ସେଉ?
ନା, ଗୋଦାମରେ ବିଶେଷ କିଛି ନଥିବ, କିନ୍ତୁ ମୁମ୍ବାଇରେ ଥାଇପାରେ। ମୁମ୍ବାଇରେ ଥିବ, କିନ୍ତୁ ଗୋଦାମ ବାଲା ବହୁତ କିଛି ଆଉ ରଖୁନାହାନ୍ତି। ଆଉ ଯେ ଫଳ ବେପାରୀ ଆମେମାନେ ସବୁ, ଆମେମାନେ ବି କେହି ଆଣୁନୁ।
ଓଡ଼ିଶା ମାର୍କେଟରୁ ସେଉ, ତୁର୍କୀ ସେଉ ପୁରା ଗାୟବ?
ହଁ, ଆଗରୁ ବହୁତ ଚାଲିଥିଲା, ଏବେ ଟୋଟାଲି ନିଲ୍ ପୁରା ଅଛି, କିଛି ଦେଖାଯାଉନି। ସବୁ ନ୍ୟୁଜିଲାଣ୍ଡ, USA, Italy ଏମିତି ସବୁ ସେଉ ଆସୁଛି।
ଆମେ ପଚାରି ବୁଝୁଥିଲେ, ତାଙ୍କ ପାଖରେ ତୁର୍କୀ ସେଉ ତ ନଥିଲା। ଆମେ ଏବେ ଆଉ ଜଣଙ୍କ ପାଖରେ ପଚାରି ବୁଝିବା। ଭାଇ, ଆପଣ ତୁର୍କୀ ସେଉ ରଖୁଛନ୍ତି?
ଆଜ୍ଞା, ତୁର୍କୀ ସେଉ ତ ଏବେ ଯାହା ଥିଲା ଆଗରୁ ଷ୍ଟକ୍ ସରିଗଲାଣି। ଏବେ ଆଉ ତୁର୍କୀ ସେଉ ନାହିଁ। ଯାହା ଅଳ୍ପ ଅଛି, 10-15 କିଲୋ ସରିଗଲା ପରେ ତା ପୁରା ବନ୍ଦ କରୁ, ବାଇକଟ୍ କରାହେଇଛି।
ଲୋକଙ୍କ ଚାହିଦା ରହୁଛି?
ଲୋକ ଚାହିଦା ନା, ଆମେ ଲୋକଙ୍କୁ ଯାହା ଦେଉ ସେ ଲୋକ ନେଉଛନ୍ତି। ଲୋକଙ୍କୁ ଚାହିଦା ସେ ବି ଜାଣିନାହାନ୍ତି କିଛି। ହେଲା, ଆମେ ଯେଉଁଟା କହୁ ତୁର୍କୀ, ସେଇଟା ତୁର୍କୀ ମାନନ୍ତୁ। କିନ୍ତୁ ଆମେ ଦେଖିଲୁ ତୁର୍କୀ ସବୁ ଆସିଲା, ଆମର ଯେତେ ବଡ଼ ହାମଲା କଲେ ପାକିସ୍ତାନ ଉପରେ, ହେଲା, ତୁର୍କୀ ପାକିସ୍ତାନ ସପୋର୍ଟ କଲା ଯେହେତୁ ତୁର୍କୀ ଜିନିଷ ଆମେ ପୁରା ବାଇକଟ୍ ଇଣ୍ଡିଆ କରିବାକୁ ଚାହୁଁଛୁ।
ତ ଆପଣମାନେ ହିଁ ତୁର୍କୀ ସେଉକୁ ବ୍ୟାନ୍ କରିଦେଇଛନ୍ତି?
ନାଇଁ, ଆମେ ବ୍ୟାନ୍ କରୁଛୁ, ପୁରା ଗଭର୍ଣ୍ଣମେଣ୍ଟ ତ କହୁଛି ପୁରା ସିଆଡ଼ୁ ଆଣିବା ବି ବନ୍ଦ କରିଦେଉଛୁ। ଆମେ ସବୁ ଗୋଦାମ ବାଲା ବି କହିଦେଉଛୁ, ତୁର୍କୀ ଆଣିଲେ ବି ଆମେ ବେପାର କରିବୁ ନାହିଁ। ତେଣିକି ବେପାର ହେଲେ ବା ନହେଲେ ଆମେ ଅଲଗା ଜିନିଷ ବିକିବୁ, ଅଲଗା ସବୁ ବିକିବୁ ଅଲଗା କଣ୍ଟ୍ରିର, କିନ୍ତୁ ତୁର୍କୀ ସବୁ ଆମେ ପୁରା ବ୍ୟାନ୍ କରିଦେବୁ।
ଆପଣ ଦେଖିବାକୁ ଚାହିଁବେ, ଦେଖିବାକୁ ବି ଚାହିଁବେ, ତୁର୍କୀ ସେଉ ଦେଖିବାକୁ କେମିତି। ଇଏ ଦେଖନ୍ତୁ, ଲେଖା ହେଇଛି ତୁର୍କୀ। ଏଇଟା ରହୁଛି ଯେଉଁ ରହୁଛି ଏଇ ଟାଇପ୍ର ପେଟିରେ ଆସୁଛି ତୁର୍କୀ। ଆଉ ଇଏ ରହୁଛି ଆଉ କିଛି ନୁହଁ, ଇଏ ହେଉଛି ଦେଖନ୍ତୁ, ଲେଖା ହେଇଛି ତୁର୍କୀ। ଆଉ ଇଏ ହେଉଛି ତୁର୍କୀର ସେଉ।